6 ନମ୍ବର ଦେଖିବା। ABC ତ୍ରିଭୁଜରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y ହେଲେ ଦର୍ଶାଅ ଯେ XY ସମାନ୍ତର BC। 6 number I କ'ଣ କୁହାଯାଇଛି? ଚିତ୍ରଟା ମୁଁ ୱେବସାଇଟ୍ରେ ବନେଇ ଦିଏ। ABC ତ୍ରିଭୁଜ ଏମିତିକା ଅଛି। X ଆଉ Y ହେଉଛି କ'ଣ? AB ର ମଧ୍ୟବିନ୍ଦୁ X ହେଉଛି ଆଉ AC ର ମଧ୍ୟବିନ୍ଦୁ Y ହେଉଛି। ତାହେଲେ ପ୍ରମାଣ କର ଯେ XY ସମାନ୍ତର BC, XY ସମାନ୍ତର BC ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଦତ୍ତ ଲେଖିଦେବା ଆଗରେ ଯାହା ଦିଆଯାଇଛି ABC ତ୍ରିଭୁଜରେ କ'ଣ ହେଉଛି? X ଓ Y ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ, X ଓ Y ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ। AB ଓ AC ର ମଧ୍ୟବିନ୍ଦୁ। ପ୍ରାମାଣ୍ୟ, ପ୍ରାମାଣ୍ୟ କ'ଣ? ଇଏ ତ ଗଲା ଦତ୍ତରେ, ଇଏ ଗଲା ଦତ୍ତରେ। ଏ ପ୍ରାମାଣ୍ୟ ଲେଖିବା। ପ୍ରମାଣ କ'ଣ ଲେଖିବା? ଯେ ଏକ୍ସ ୱାଇ ସମାନ୍ତର BC, XY ସମାନ୍ତର ହେବ BC। ଏବେ ପ୍ରମାଣ କରିବା। ପ୍ରମାଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଗରେ ଆମେ ଜାଣିଛୁ ଯେ ଇଏ ମଧ୍ୟବିନ୍ଦୁ ହେଉଛି। ଆଗରେ ଲେଖିବା କ'ଣ? ଏ ବି ର ମଧ୍ୟବିନ୍ଦୁ କିଏ ହେଲା? ଏକ୍ସ। ମଧ୍ୟବିନ୍ଦୁ ହେଲା ଏକ୍ସ। ଏହାର ଅର୍ଥ ଏହା ହେଲା ଏକ୍ସ ସମାନ ହେଲା ବି ଏକ୍ସ ହେଲା, ଏକ୍ସ ସମାନ ବି ଏକ୍ସ। ସେ କ୍ଷେତ୍ରରେ ଆମେ ଲେଖିପାରିବୁ ଏ ଏକ୍ସ ବାଇ ବି ଏକ୍ସ ସମାନ 1 ହେଇପାରିବ, କିନ୍ତୁ ସମାନଙ୍କୁ ହରଣ କଲେ 1, ଏକ ଧରିନେବା ଇକ୍ୱେସନ୍ 1। ସେହିପରି AC ର ମଧ୍ୟବିନ୍ଦୁ Y। ଏବେ ଆମେ ଏମିତି ଲେଖିପାରିବୁ। ତାହେଲେ ୟାର ତ ଏହା ହେଲା ଏ ୱାଇ ସମାନ ସି ୱାଇ। ଅତଏବ ଆମେ ଲେଖିପାରିବା ଏ ୱାଇ ବାଇ ସି ୱାଇ ସମାନ ଏଫ୍। ଇଏ ହେବ ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କ'ଣ ସମାନ ହେଲା? ଆମେ ଲେଖିପାରିବା ଇକ୍ୱେସନ୍ 1 ସମାନ ଇକ୍ୱେସନ୍ 2। ଆମେ ଲେଖିପାରିବା ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ଯଦି ଆମେ ଏମିତି ଲେଖିପାରିବା, ତାହେଲେ କି କ୍ଷେତ୍ର ହେବ? ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବାଇ ଏକ୍ସ ସମାନ୍ତର ବି ସି ହେବ। ତାହେଲେ ପ୍ରମାଣିତ ହେବ ଏକ୍ସ ୱାଇ ସମାନ୍ତର ବି ସି। ପ୍ରମାଣିତ ହେଇଗଲା। ଏଇଟା 6 ନମ୍ବର I. 6 number 2 I. ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ 2 ଆଇଟା। 6 ନମ୍ବର ହେବ ଆମର 2 I. ଗୋଟିଏ ତ୍ରିଭୁଜର ଗୋଟିଏ ମଧ୍ୟବିନ୍ଦୁ, ତ ଗୋଟେ ତ୍ରିଭୁଜ କୁହାଯାଇଛି, ତ୍ରିଭୁଜଟା ମୁଁ ବନେଇଦେବି, ତାପରେ ଦତ୍ତ ଲେଖିବା। ଏ ବି ସି ତ୍ରିଭୁଜ ହଉ, ଇଏ ଗୋଟିଏ ବାହୁର ମଧ୍ୟବିନ୍ଦୁ ଯେଉଁ ରେଖାଟା ନେବ, ଇଏ ୟା ସହିତ ଯଦି ସମାନ୍ତର ହୁଏ, ଏଇ ରେଖାଟା ଥିଲା ମନେକର ଏକ୍ସ ଥିଲା, ଇଏ ମଧ୍ୟବିନ୍ଦୁ ଥିଲା ଗୋଟିଏ ବାହୁର ମଧ୍ୟବିନ୍ଦୁ, ତାହେଲେ ଇଏ ସମାନ୍ତର ଯଦି ତୃତୀୟ ବାହୁ ସହିତ ଯାଏ, ୟା ସହିତ ଯାଏ, ତାହେଲେ ସେ କ'ଣ କରିବ? ୟାକୁ ବି ସମଦ୍ୱିଖଣ୍ଡକ କରିବ, ଅର୍ଥାତ୍ ୱାଇ ବି ସମଦ୍ୱିଖଣ୍ଡିତ ହେବ ବୋଲି ଏହା ପ୍ରମାଣ କରିବ। ଦତ୍ତ ତାହେଲେ ଆମେ ଲେଖିପାରିବା ଏ ବି ସି ତ୍ରିଭୁଜରେ କ'ଣ ଲେଖିବା? ଏ ବିର ମଧ୍ୟବିନ୍ଦୁ ଏକ୍ସ, ଏ ବିର ମଧ୍ୟବିନ୍ଦୁ ହେଲା ଏକ୍ସ, ଏ ବିର ମଧ୍ୟବିନ୍ଦୁ ହେଲା ଏକ୍ସ। ଆଉ କ'ଣ କୁହାଯାଇଛି? ଏକ୍ସ ୱାଇ ସମାନ୍ତର ବି ସି, ଆଉ ଏକ୍ସ ୱାଇ ସମାନ୍ତର ବି ସି। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା ୱାଇ ହେବ ଏସିର ମଧ୍ୟବିନ୍ଦୁ। ୟାର ଅର୍ଥ ହେଲା ଏ ୱାଇ ସମାନ ସି ୱାଇ। ଏହା ପ୍ରାମାଣ୍ୟ। ଏବେ ପ୍ରମାଣ କରିବା, ପ୍ରମାଣ କରିବା। ଆମେ ଏଠି ଶିଖିଛୁ କି ଏକ୍ସ ୱାଇ ସମାନ୍ତର ବିସି ବାଲା ପାଠ ହିଁ। ତେଣୁ ଏକ୍ସ ୱାଇ ସମାନ୍ତର ବିସି ଅଛି ମାନେ ଏମିତି ଲେଖିପାରିବି ମୁଁ ଏକ୍ସ ୱାଇ, ମୁଁ ଲେଖିବି ଆଗରେ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କ'ଣ ଏକ୍ସ ୱାଇ ସମାନ୍ତର ଅଛି ବି ସି। ଏକ୍ସ ୱାଇ ସମାନ୍ତର ବି ସି ହେଲା, ଏହାର ଅର୍ଥ ଏହା ହେଲା ଏ ଏକ୍ସ ବାଇ ବି ଏକ୍ସ ସମାନ ହେବ ଏ ୱାଇ ବାଇ ସି ୱାଇ। କିନ୍ତୁ ଏ ଏକ୍ସ ସମାନ ବି ଏକ୍ସ ସମାନ ତ କଟିଯିବ, ତାହେଲେ ୟାର ସମାନ ହେଲା କେତେ ହେଲା? ଏକ ଆସିଲା। ଆଉ ବଜ୍ର ଗୁଣନ କରିବା ହେଲେ ଏ ୱାଇ ସମାନ କେତେ? C Y. A Y ସମାନ ସି ୱାଇ। ପ୍ରମାଣିତ, ପ୍ରମାଣିତ। ଏହା ସିକ୍ ନମ୍ବର 2 I. 3 I ଦେଖିବା। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁଦ୍ୱୟକୁ ସମଦ୍ୱିଖଣ୍ଡକ କରେ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଲମ୍ବ ହେଉଛି, ଆଉ ତାହେଲେ ତୃତୀୟ ବାହୁକୁ ସେ ବାହୁକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବା। 6 ନମ୍ବର 3 I. ଇଏ ହେଉ 6 ନମ୍ବର 3। କ'ଣ କୁହାଯାଇଛି? ଗୋଟେ ସମକୋଣୀ ତ୍ରିଭୁଜ ବିଷୟରେ କୁହାଯାଇଛି। ତାହେଲେ ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଏମିତିକା ବନେଇଦିଏ। ଇଏ ହେଉ ଗୋଟେ ଏ ବି ସି ସମକୋଣୀ ତ୍ରିଭୁଜ। କ'ଣ କହୁଛି? କର୍ଣ୍ଣର ମଧ୍ୟବିନ୍ଦୁ ଇଏ ସପୋଜ ଇଏ ଡି ହଉ, ଅନ୍ୟ ଏକ ବାହୁକୁ କରେ ସମଦ୍ୱିଖଣ୍ଡ କରେ। କ'ଣ କରୁଛେ? ଅନ୍ୟ ବାହୁ ପ୍ରତି ଅଙ୍କିତ ଲମ୍ବ ହେଲେ, କର୍ଣ୍ଣର ମଧ୍ୟବିନ୍ଦୁ ଅନ୍ୟ ବାହୁ ପ୍ରତି ଲମ୍ବ ହେଲେ, ତାହେଲେ ଇଏ ମଧ୍ୟବିନ୍ଦୁ ଅନ୍ୟ ବାହୁ ପ୍ରତି ଲମ୍ବ ମାନେ ୟାକୁ ସପୋଜ ଏଇଠୁ ମୁଁ ଲମ୍ବ ଗୋଟେ ଟାଣି ଦେଉଛି, ଏଠୁ ଗୋଟେ ମୁଁ ଲମ୍ବ ଟାଣିଦେଲି, ଇଏ ଆସିଲା ଡି। ଲମ୍ବ ଟାଣୁଛି ମାନେ 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ। ଇଏ ମଧ୍ୟବିନ୍ଦୁ ମାନେ ଇଏକୁ ଏମିତି କରିଦିଏ। ଏବେ ହେଲା କ'ଣ? ତାହେଲେ ପ୍ରମାଣ କରିବା କ'ଣ? ଏଇ ରେଖାଟା ୟା ସହିତ ସମାନ୍ତର ହେବ, ୟା ସହିତ ସମାନ୍ତର ହେବ। ତାହେଲେ ଦତ୍ତ ସେଇଆ ଲେଖିବା, ଏ ବି ସି ସମକୋଣୀ ତ୍ରିଭୁଜ, ଏ ବି ସି ସମକୋଣୀ ତ୍ରିଭୁଜ। ଆଉ କ'ଣ ଅଛି? ଏଡ଼ିର ମଧ୍ୟବିନ୍ଦୁ, ସରି, ଏସିର ମଧ୍ୟବିନ୍ଦୁ ଡି, ଏସି କର୍ଣ୍ଣର ମଧ୍ୟବିନ୍ଦୁ କିଏ ହେଲା? ଡି ହେଲା, ଡି ହେଲା। ଏବେ ଏବଂ ଆଉ କ'ଣ ଦିଆହେଇଛି? ବିଡି ଲମ୍ବ। ତାହେଲେ ଆମେ ବିସି ନେଇଛୁ, ବିଡି ଲମ୍ବ ବିସି ନିଆହେଇଛି। ଏବେ ଆମେ ପ୍ରମାଣ କରିବା।
ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା ଆମେ? ଯାହା ଦିଆଯାଇଛି ସେଠୁ ୟୁଜ୍ କରିବୁ। ଆମେ ଦେଖିଲୁ ଏଠି ଯେ ଲମ୍ବ ଦିଆହେଇଛି, ଇଏ ମଧ୍ୟବିନ୍ଦୁ ଦେଇଛି, ତାକୁ ୟୁଜ୍ କରିବାକୁ ପଡ଼ିବ ଆଉ ଲମ୍ବ। ଚલો, ତାହେଲେ ୟା ସହିତ ଯଦି ଇଏ ଲମ୍ବ ହୁଏ, ୟା ସହିତ ଇଏ ଲମ୍ବ, ତାହେଲେ ଇଏ ବି ତ 90 ଡିଗ୍ରୀ ଥିଲା ନା? ଇଏ ବି ତ ଲମ୍ବ ଥିଲା, ତାହେଲେ ଅନୁରୂପ କ'ଣ ହେଇଗଲା? ତାହେଲେ ଏମିତି ଆମେ ଲେଖିବା ABD, ABD ସମାନ 90 ଡିଗ୍ରୀ, ସମକୋଣ ତ୍ରିଭୁଜ ହେଇଛି। କିନ୍ତୁ DEC ସମାନ 90 ଡିଗ୍ରୀ ଲମ୍ବ ପାଇଁ, ଲମ୍ବ ପାଇଁ 90 ଡିଗ୍ରୀ। ୟାର ତ ABD ସମାନ ତାହେଲେ DEC, ABD ସମାନ ଆମେ ଲେଖିପାରିବା measure of ABD, measure of ଲେଖିଦେବା। ABD ସମାନ କେତେ ଲେଖିପାରିବା? Measure of DEC, measure of D E ଆଉ C ଲେଖିପାରିବା। ଯଦି ଏମିତି ଲେଖିପାରିବା, ଏତିକି ସମାନ 90 ଡିଗ୍ରୀ ହେଲା। ଯଦି ଆମେ ୟା ସହିତ ଇଏ ସମାନ ହେଲା, ଇଏ ଏହା ଅନୁରୂପ କୋଣ ମଧ୍ୟ ହେଲା। ଏହା କ'ଣ ହେଲା? ଅନୁରୂପ କୋଣ ମଧ୍ୟ ହେଲା। ଅନୁରୂପ କୋଣ, ଅନୁରୂପ କୋଣ, ଅନୁରୂପ ଏକାନ୍ତର କେତେ ଆସେ? ଯେତେବେଳେ ସମାନ୍ତର ହେବ। ୟାର ତ ଏହା ସହିତ ଏହା ସମାନ୍ତର ଥିଲା। ୟାର ତ ଏହା ହେଲା AB ସମାନ୍ତର D, AB ସମାନ୍ତର ଡି। ଏଠି ପ୍ରାମାଣ ଆମେ ଏହା ଲେଖିଥାନ୍ତେ, ଏ ତୃତୀୟ ବାହୁ ସମଦ୍ୱିଖଣ୍ଡ ବି ସମାନ, ଏଟା ସରି ଲେଖିବାକୁ ଭୁଲ ହେଇଥିଲେ, ଏଟା BE ସମାନ EC ହେବ, BE ସମାନ EC। ଇଏ ହେଲା ପ୍ରାମାଣ୍ୟ, ସରି ଏଟା ପ୍ରମାଣ କଲେ, ପ୍ରାମାଣ୍ୟ, ପ୍ରାମାଣ୍ୟ ଏହା ହେଲା। ଯେମିତି ସମାନ୍ତର ଆସିଗଲା ଆମେ ଲେଖିପାରିବୁ ଏହା ତ ଏ ସମାନ୍ତର ହେଲା। ଏବେ ଆମେ ଲେଖିପାରିବୁ କ'ଣ? AD by DC, AD by DC ଇଏ ସମାନ୍ତର ହେଇଗଲା। AD by DC ସମାନ କେତେ ଲେଖିପାରିବା ଆମେ? EC by BE, EC by BE ଏହା ଆମେ ଲେଖିପାରିବା। ଏଟା କାଟିଦେବୁ ହେଲେ କିନ୍ତୁ AD ସମାନ DC, କିନ୍ତୁ AD ସମାନ DC, ତାହେଲେ EC ସମାନ BE ହେବ, କାରଣ AD ସମାନ DC।